ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଇହାଦେ ଦେଖୁନ୍, ସକାଲର 8:30 ବାଜିଲାନ। ଆଉ ଏଇଟା ଆମେ ମା'ର ଦର୍ଶନ ଲାଗି ଏଇଟା ସମସ୍ତେ ବାହାରିଲୁନ। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଫଟୋ ଫୁଟା ଉଠାବାରେ ପୁରା ବିଜି।
ଭିଡ଼ିଓ ବନଉଛି, ଭିଡ଼ିଓ।
ସମସ୍ତେ ପୁରା ବହୁତ ବଢ଼ିଆ ମେକଅପ୍ ଫେକଅପ୍ ହେଇକରି ସବୁ ନାନୀମାନେ ବି ରେଡ଼ି ହେଇଗଲେନ। ତ ଇହାଦେ ଏଇଟା ଆମେ ସମସ୍ତେ ଫଟୋ ଉଠଉଛୁଁ, ତାପରେ ଇହାଦେ ଯିମୁ।
ଯାଉଛେ, ଯାଉଛେ। ମେକଅପ୍ ସତେ ମେଟି ନି ଯିବାକେ ଟିକେ ଗଲେ।
ତ ସମସ୍ତେ ବାହାରି ସାରିଲୁନ, ଅଧା ଲୋକ ସମସ୍ତେ ଏନେ ଫଟୋ ଉଠଉଛନ୍। ଆଉ ଏଇଟା ଅଟୋ ମାନେ ସବୁ ରେଡ଼ି କରାହେଲାନ, ଅଟୋରେ ଇହାଦେ ଯିମୁ। ଆଉ ପହଲା ନିକେ ଯାତ୍ରା ପର୍ଚି ବାହାର କରାବେ, ଯେନ୍ମାନେ କେବେ ବି ନାଇଁ ଯିବାର୍ ତାଲି ଯାତ୍ରା ପର୍ଚି ହେଲେ ହେଇକିରି ଏଣ୍ଟ୍ରି କରେଇ ପାରବେ, ନାଇଁ ହେଲେ ଚଢ଼ିକିରି ଉପରକେ ଗଲେ ବି ନିକେ ମା କେ ଦର୍ଶନ କରି ନି ପାରନ୍। ତ ଦେଖୁନ୍, ବହୁତ ବଢ଼ିଆ ଖରା ବି ହେଇଛେ ଆଉ ବହୁତ ଭଲ ବି ଲାଗୁଥିଲା, ବେଶୀ ଥଣ୍ଡା ବି ନି ଲାଗୁଥାଇ। ତ ଏଇଟା ଦେଖୁନ୍, ଏଇଟା ଆମେ ଗେଟ୍ ନିକେ ପଲେଇ ଆସିଲୁନ। ଆଉ ବହୁତ ବଡ଼ ଲମ୍ବା ଲାଇନ୍ ଥିଲା। ଆଉ ଦେଖିପାରୁଥିବେ ଆପଣମାନେ, ପୁରା କେଡ଼େ ବଡ଼ ଲମ୍ବା ଲାଇନ୍ ଅଛେ। ତ ସବୁ ଚେକିଂ ହେବା, ତାପରେ ହେଇକରି ଗୋଟେ ଗୋଟେ କରି ଭିତରକେ ଛାଡ଼ବେ। ଯେନ୍ଟାକି I card ମାନେ ଦିଆ ହେଇଛେ, ଆମର ଯେନ୍ ଯାତ୍ରା ପର୍ଚି ମିଲସି ସେଟା ତ ମୁଇଁ ସୁଟିଂ କରି ନି ପାରିଲି। କାଁ କରବେ, ରିସାକେ ଧରବାକେ ପଡ଼୍ସି, ଆଉ ତାପରେ ମୋବାଇଲ ଧରିକି ସୁଟିଂ କରବାରଟା ପସିବୁଲ୍ ନି ହେଲା। ତ ଆମେ ହରବାର ତରବର ଥି ପଲେଇ ବି ଆସିଲୁନ। ବହୁତ ଜାଗାରେ ଯାତ୍ରା ପର୍ଚି କଟା ହେସି, ରେଲୱେ ଷ୍ଟେସନରେ ବି ମିଲିଯିବା କଟରାର, ତାପରେ ବସ୍ ଷ୍ଟାଣ୍ଡ ମାନଙ୍କୁ ବି ମିଲିଯିବା।
डोली डोली पालकी लेना पालकी।
ଜୟ ମାତା ଦି।
लेना गेट के बाहर मिल जाता हूँ आपको मैं।
दे बेटा आपको दे।
ठीक है, ये कार्ड मेरा है, गेट के बाहर मिल जाता हूँ। आराम से गाड़ी दे देंगे बच्चे के लिए माता के मंदिर तक।
ଓଏ ହାय, ଜୟ ମାତା ଦି।
ସବୁ ଘିଚ ଟିକେ।
ଘିଚିଲି ନା ଯେ।
ପଛକେ ପଳେଇ ଆସ।
ତ ଦେଖୁନ୍, ଏଇଟା ଆମେ ଲାଇନରେ ଯାଉଛୁଁ, ଇହାଦେ ଚେକିଂ ହେବା ସବୁ। ଚେକିଂ ହେଇ ସାରିଲା ପରେ ଫେର୍ ଘାଏ ଆମେ ଭବନ ତକ ଯିମୁ। ଲମ୍ବା ଲାଇନ୍। ହେ ଦେ, ହେ ଦେ, ଆଲେ ଆଲେ ଆଲେ।
अभी सब आइए।
ତ ଏଇଟା ଆମେ ଏଣ୍ଟ୍ରି କରି ସାରିଲୁନ। ତାପରେ ରିସାର ଲାଗି ଦେଖୁନ୍ ୱାକର କରିଦେଲୁ। ଆଉ ଏଇ ଷ୍ଟାର୍ଟିଂରୁ ଏକା ଘୋଡ଼ା, ପାଲକି, ୱାକର, ପିଠୁ ଯେନ୍ଟା ବି ଆପଣମାନେ କରବାର୍ ଲାଗି ଚାହୁଁଥିବେ, ସାଇଡ଼୍ରେ ଅଛି ତାଙ୍କର ଅଫିସ୍, ସେନ୍କେ ଯାଇକରି ସେନେ ପର୍ଚି କାଟବାକେ ପଡ଼୍ସି। ଆଉ ଏଇ ୱାକର ନିକେ ଖାଲି ଗଲାଟା ନିକେ 550 ଟଙ୍କା ଥିଲା ତାର ରେଟ୍। ଯେନ୍ଟାକି ଦେଖୁନ୍, ରିସା ବସିଛେ କେଡ଼େ ସୁନ୍ଦର। ଆଉ ସାଇଡ଼୍ରେ ପିଲା ବି ମିଲବା ଆଉ ଖାଲି ୱାକର ବି ମିଲବା, ଆପଣ ନିଜେ ଚଲେଇକରି ବି ଯାଇପାରବେ। ଯେନ୍ଟା ତାର ରେଟ୍ ଅଛି 350 ଟଙ୍କା। ଆଉ ବହୁତ କମ୍ ରେଟ୍ ଥିଲା, ବହୁତ ଛୁଆମାନଙ୍କର ଲାଗି ତ ବହୁତ ବେଷ୍ଟ ଜିନିଷ ଏଇଟା। ତ ଇହାଦେ ଆମେ ଚଢ଼ବାରଟା ଷ୍ଟାର୍ଟ କର୍ମୁ। ତ ଇହାଦେ ଏଇଟା ଆମେ ଚଢ଼ବାର୍ ଷ୍ଟାର୍ଟ କଲୁନ। ଆଉ ସମସ୍ତେ ଛିନ୍ ଛତର ହେଇଯାଇଛନ୍, ଭାଗ ଭାଗ ବଣ୍ଟା ହେଇଗଲେନ କି ଦୁଇ ଲୋକ ତିନି ଲୋକ ଲେଖା, କିଏ ଆଗାଡ଼େ ଗଲେନ, କିଏ ପଛାଡ଼େ ଅଛେ, ତ କିଛି ଜଣା ନି ପଡ଼ବାର୍। ଆଉ ସାଇଡ଼୍ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଦୁକାନ ମାନେ ଅଛେ। ଆଉ ତଲୁ ଏକା ପୁରା ଉପର ତକ୍ ଏକା ଦୁକାନ ପାଇଯିବେ, ଖାନା ପିନା ବାଥରୁମ୍ର କିଛି ବି ଅସୁବିଧା ନାଇଁ ଥାଏ। ବାକି ନିକେ ଚଢ଼ବାଟା ଟିକେ ବହୁତ କଷ୍ଟ ହେ, ମା'ର ଦର୍ଶନ ବହୁତ କଷ୍ଟ ହେ। ଆପଣମାନେ ଦେଖିପାରୁଥିବେ କେନ୍ତା ପାହାଡ଼ ଅଛି, ପାହାଡ଼ରେ ଏକା ଏନ୍ତା କରି ଚାଲିକିରି ଯିବାକେ ପଡ଼୍ସି। ଆଉ ପହଲା ତ ପଡ଼ବା ବାଲଗଙ୍ଗା, ଯେନ୍ଟା ଆମେ ସୁଟିଂ ନାଇଁ କରିନ। ଆଉ ଏଇଟା ଦେଖୁନ୍, ଏଇଟା ଇ ମନ୍ଦିର ହଉଛେ ଚରଣ ପାଦୁକା ଏଇଟା। ତାପରେ ଇ ମନ୍ଦିର ପଡ଼ବା। ତାପରେ ଇ ମନ୍ଦିର ଦର୍ଶନ କରିକିରି ତାପରେ ଫେର୍ ଘାଏ ଆପଣମାନେ ଆଗକେ ବଢ଼ି ପାରବେ। ଆଉ ଦେଖୁନ୍, ଚକୋଲେଟ୍ ନୁ ଆରମ୍ଭ କରିକିରି ଜୁସ୍, ଖାନା ପିନା ସବୁ ପ୍ରକାର ଜିନିଷ୍ ଆରାମସେ ମିଲିଯିବା। ଆଉ ହେଦିନ ଗୋଟେ ଭଲ୍ ଜିନିଷଟେ ହେଇଥିଲା କି ଖରା ବହୁତ ହଉଥିଲା ଆଉ ଥଣ୍ଡା ନି ଲାଗୁଥାଇ। ଆଉ ଇଶାର ବାପାକେ ଦେଖିପାରୁଥିବେ, ସେ ତ ବିଲକୁଲ ସ୍ୱେଟର ପିନ୍ଧି ବି ନାଇଁ। ଆଉ ଆମେ ମାନେ ଜ୍ୟାକେଟ୍ ମାନେ ପିନ୍ଧିକରି ଆସିଥିଲୁ ଆଉ ପୁରା ଏତେ ଗରମ ଲାଗଲା ଯେ ନିକେ ବାଧ୍ୟ ହେଇକରି ଖୁଲବାକେ ପଡ଼ଲା।
देखो बने में मानो। अच्छा, बच्चे के लिए मैं आ रहा हूँ।
ସେନେ ନିକେ ଜୁସ୍ ମାନେ ଟିକେ ଟିକେ ପିଇଲୁ, ଯେ ଯାହା ପିଇବାର କଥା। ତାପରେ ଫେର୍ ଘାଇଟା ଆମେ ଚାଲବାର୍ ଲାଗି ଷ୍ଟାର୍ଟ କରିଦେଲୁନ। ଆଉ ବହୁତ ବଢ଼ିଆ ଖରା ହଉଥିଲା, ସେଟା ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ଆଉ ରିସା ଯେନ୍ ୱାକର୍ରେ ବସିଥିଲା ନିକେ, ସେ ୱାକର୍ ବାଲା ବହୁତ ସ୍ପିଡ଼ରେ ଚାଲୁଥିଲା, ତ ତାର୍ ସାଙ୍ଗେ ଇଶା ଆଉ ମୁଇଁ ଚାଲି ନି ପାରିଲୁ। ତ ଇଶାର ବାପା ନିକେ ତାର୍ ସାଙ୍ଗେ ସାଙ୍ଗେ ସେ ଆଗକେ ପଲାଲେନ, ଆଉ ଦୁଇ ମା ଝି ଏଇଟା ଆମେ ପଛେ ରହିଯାଇଛୁ।
ଅଥା ହେଇଗଲୁନ ପୁରା। ହେ ଭଗବାନ, ଆଉ 5 କିଲୋମିଟର ଅଛି ତାଲି। ବାଏ, ହାଇ କରୁଛି ରେ ମୋ ଧନ, ହାଇ କରୁଛି ରେ ମୋ ଧନ। ଜୟ ମାତା ଦି କରିଦିଅ, ଜୟ ମାତା ଦି, ଜୟ ମାତା ଦି। ସ୍ମାଇଲ୍ ଟିକେ କରିଦିଅ। ଏବେ ଗଲା ଗଲା, ଆଖି କୁଚି ହେଇଗଲାନ। ସ୍ମାଇଲ୍। ଇ ବୁଆ। ଚଲୋ, ଚଲୋ।
आप पीछे रह जाते हो ना।
ତାହେଲେ କାଣା ଘିନି ଦେବେ, ଚାଲ ଖାଇବୁ, ଏ ଭୋକ କଲାନ।
ତ ଏଇଟା ଦେଖୁନ୍ ଆଉ କେନ୍ତା ରାସ୍ତା ଅଛେ, ଆଉ ପାହାଡ଼ ମଝି ମଝିରୁ ଏକା ଏନ୍ତା ରାସ୍ତା କଟା ହେଇ ହେଇ କରି ପୁରା ମନ୍ଦିର ତକ୍ ଆପଣମାନେ ଯିବେ। ଆଉ ଏଇଟା ଆମେ ଦୁଇ ମା ଝି ଚାଲି ଚାଲିକରି ଯାଉଛୁଁ। ଇଶାର ବାପା ନିକେ ସେ ଯେନ୍ ପିଠୁ ବାଲା ସାଙ୍ଗେ ସେ ଆଘେ ଯାଇକିରି ସେ ଅଧକୁଆଁରୀରେ ଥିବେ। ତାପରେ ଏଇଟା ଆମେ ପାହେ ପାହେ କରି ଚାଲୁଛୁଁ। ଚାଲବାଟା ବହୁତ ମୁସ୍କିଲ, ଗୋଡ଼ ହାତ ମାନେ ଦୁଖେଇ ଗଲାନ ପୁରା। ଅଧକୁଆଁରୀ ପରେ ନିକେ ରିସା ଏତେ ଅସୁବିଧା କଲା, ସେ ବିଲକୁଲ ବି ୱାକରେ ନାଇଁ ବସେନ ବଏଲା। ତାପରେ ଲାଷ୍ଟକେ ସେ ୱାକର୍ ବାଲାକେ ଆମେ ପଠେଇଦେଲୁ, ଆଉ ତାହାକେ ଆମେ ବୋହି ବୋହିକରି ଇଟା ଯାଉଛୁଁ। ଆଉ ମୁଇଁ ବେଗ୍ ମାନେ ଧରିଛେଁ ଦେଖୁନ୍ ସବୁ, ଆଉ ଇଶାର ବାପା ତାହାକେ ପାଇ କରିଛନ୍, ଆଉ ସେ ଆଘେ ଆଘେ ଯାଉଛନ୍।
ତ ଏଇଟା ଆମେ ନିକେ ଭବନ ତକ୍ ପହଞ୍ଚି ଗଲୁନ, ଆଉ ସୁଟିଂ କରବାର୍ କିଛି ବି ତାକତ ନାଇଁ ଥାଇ। ସେ ଟିକେ ଧରଲେ, ମୁଇଁ ଟିକେ ଧରି ଧରି କରି ଆମେ ରିସାକେ ଆନିଛୁଁ। ଆଉ ସେ ବିଲକୁଲ ବି ୱାକର୍ ଥି ନାଇଁ ବସଲା, କାଁ ହେଲା ଯେ କିଏ ଜାନେ। ପହଲା ତ 2-4 କିଲୋମିଟର ଆରାମସେ ବସିଗଲା, ତାପରେ ୱାକର୍ ଦେଖଲା କି ଏକା କାନ୍ଦଲା, ବିଲକୁଲ ବି ନାଇଁ ବସଲା। ତ ଏଇଟା ଆମେ ଦେଖୁନ୍ ଇନକେ ପହଞ୍ଚି ଗଲୁନ। ଆଉ ଇନେ ନିକେ ସବୁ ସାମାନ ପତର ଲକର୍ ରୁମ୍ ମାନେ ଅଛେ, ଚପଲ ମାନେ ରଖିପାରବେ, ମୋବାଇଲ, କ୍ୟାମେରା, ବେଗ୍ ଯାହା ବି ଆନିଛନ୍ ସବୁ ରଖିକରି ତାପରେ ମା'କେ ଦର୍ଶନ କରିକରି ଯାଇପାରବେ। ଆଉ ଯେନ୍ ସାମ୍ନାରେ ଦେଖୁଛନ୍, ହେନେ ପ୍ରସାଦ ମିଲସି, ତ ସେନୁ ପ୍ରସାଦ ଘିନିକରି ଆଉ ଆପଣମାନେ ଭବନକେ ଯାଇପାରବେ। ଆଉ ବହୁତ ବଢ଼ିଆ ଲାଗୁଥିଲା, ଆଉ ବେଶୀ ଥଣ୍ଡା ବି ନାଇଁ ଲାଗୁଥାଇ। ଆଉ ପଛଆଡ଼େ ଦେଖିପାରୁଥିବେ, ସିଆଡ଼େ ରୋପୱେ ଅଛେ, ଯେନ୍ଟାକି ବୈଷ୍ଣୋ ଦେବୀରୁ ଭୈରବ ବାବା ତକ୍ ଖାଲି ଅଛେ। ଆଉ ସେଟା ଫେର୍ 5 ବଜେ ବନ୍ଦ ହେଇଯାଏସି। ତ ଜଲ୍ଦି ଜଲ୍ଦି ଯଦି ଦର୍ଶନ କରିଦଉଛନ୍ ବେଲେ ଆରାମସେ ରୋପୱେରେ ଯାଇକରି ଭୈରବ ବାବା ତକ୍ ଦର୍ଶନ କରିପାରବେ ଆପଣମାନେ।
ବନ୍ଦ ହେଇଯିବା ଏଟା 4 କି 5 ବଜେ। ଦର୍ଶନ, ମାର ଦର୍ଶନ ନି କଲେ ତ ତାକେ ଦର୍ଶନ କରି ଯିବ କେ?
କାକେ ଦର୍ଶନ ନାଇଁ, ତାକେ ନାଇଁ। ଆମେ ମା କେ କର୍ମା।
ହଁ ତ।
ଏଟା ପରେ ଦେମା ପରେ ପର୍ସ ଫର୍ସ, ହେନ ଦେମା।
ମାର ଆମେ ଦର୍ଶନ କରି ସାରିଲୁନ। ତାପରେ ଏଇଟା ଲାଷ୍ଟକେ ଭୈରବ ବାବା ନିକେ ଆସିଛୁ। ଆଉ ସେଟା ବି ଦର୍ଶନ ସବୁ ସରିଲାନ। ଆଉ ନିକେ ବୈଷ୍ଣୋ ଦେବୀ ଯେନ୍ ଯେତ୍କି ଚଢ଼ବେ, 14 କିଲୋମିଟର ଯେତ୍କି ଚଢ଼ବେ, ଆଉ ଭୈରବ ବାବାର 3 କିଲୋମିଟର ଚଢ଼ବେ, ପୁରା ସମାନଟା। ଏତେ ଚଢ଼ବାର୍ ମୁସ୍କିଲ ଭୈରବ ବାବା ନିକେ, ବାପରେ। ତାପରେ ରିସା ଏନ୍ତା କାନ୍ଦା କାନ୍ଦଲା ଯେ ନିକେ ୱାକର୍ ଥି ବି ନି ବସଲା କି କାହାରି ନିକେ ଗଲା ବି ନି। ଆଉ ମୁଇଁ ତ ତାକେ ଧରିକିରି ଚଢ଼ବାରଟା ପସିବଲ୍ ନି ଥାଇ। ତ ଲାଷ୍ଟ ନିକେ ମୋର୍ ଲାଗି ଝୁଲା ନି ସେ ଯେନ୍ ପାଲକି କରିଦେଲେ। ଆଉ ଆମେ ଭୈରବ ବାବା ତକ୍ ନିକେ ଦୁଇ ମା ଝି ପାଲକିରେ ଆସ୍ଲୁ, ଆଉ ଆସିକରି ଇନେ ଜଗିଥିଲୁ। ଘଣ୍ଟେ 1.5 ଘଣ୍ଟା ପରେ ସେମାନେ ଫେର୍ ଚାଲି ଚୁଲା କରି ଆସ୍ଲେ। ତ ଦେଖୁନ୍, ବାହାର ବହୁତ ବଢ଼ିଆ ହେଇଛେ ଇନେ। ଆଉ ଦିନ ବେଲିଆ ହେଇଥିବା ବେଲେ ବହୁତ ଭଲ୍ ଲାଗିଥିତା, ଦେଖେଇଥିତି ଆପଣମାନଙ୍କୁ।
ଯେତ୍କି ବି ପାରଲି କରିଛେଁ। ତ ଦେଖୁନ୍, ଇଟା ମାତା ଭବନ। ଆଉ ଏଇଟା ଦେଖୁନ୍। ଇଆଡ଼େ ଠିଆ ଉଠ, ଫଟୋ ହେବା ଇଆଡ଼େ। ମାସ୍କ ଖୋଲି ଦିଅ, ମାସ୍କ ଖୋଲି ଦିଅ, ମାସ୍କ ଖୋଲି ଦିଅ ହୋ, ମାସ୍କ ଖୋଲି ଦିଅ। ଏ ମମି, ଇଆଡ଼େ ଦେଖ ମମି। ତ ଚାଲ ଯିମା, ଚାଲ। ତ ଏଇଟା ଦେଖୁନ୍, ଏଇଟା ଭୈରବ ଘାଟି, ଯେନ୍ଟା କି କେତେ କଷ୍ଟ ମଷ୍ଟେ ଆମେ ଚଢ଼ିକରି ଆସିଛୁଁ, ସେଟା ମୁଇଁ ଷ୍ଟୋରି ଆପଣମାନଙ୍କୁ ପଛେ କହିମି।
ତ ଦର୍ଶନ ସବୁ ସରିଲାନ, ବହୁତ ଭଲସେ ଦର୍ଶନ ହେଲା। ତ ଫେର୍ ଘାଏ ଇହାଦେ ଇଟା ଆମେ ତଲକେ ଉତରିବାର୍ ଲାଗି ବାହାରି ଗଲୁନ ସମସ୍ତେ।
ତ ଇହାଦେ ଆମେ ଅଧକୁଆରୀ ପହଞ୍ଚିବାର୍ ଲାଗି ଆଉ 2 କିଲୋମିଟର ଅଛେ। ଆଉ ଦେଖୁନ୍, ରିସୁ ଶୁଇ ପଡ଼ିଛେ, ଆଉ ତାହାକେ ପୁରା ମୁଇଁ ଭୈରବ ବାବା ଠାନୁ ବୋହି ବୋହି କରି ଆନଲିନ। ମୋର୍ ପିଠି ଆଡ଼େ ପୁରା ଚେଇଁ ଗଲାନ। ଆଉ ଏଇଟା ଟିକେ ଚାହା ପିଇବାର୍ ଲାଗି ଅଟକିଛୁ। ବାପରେ, ଏତେ କଷ୍ଟ ପାଇଲୁନ ଆଜି।
ଭୈରବ ବାବା ଉପରୁ ଇଟା ଗୁଟେ ଅଲଗା ରାସ୍ତା ଅଛେ, ଯେନ୍ଟା ଖାଲି ଉତରିବାର ରାସ୍ତା ଅଛେ। ବେଲେ ଚଢ଼ଲା ବେଲକେ ତ ମା ଦର୍ଶନ କରବେ, ତାପରେ ଯାଇକରି ଭୈରବ ବାବା ଦର୍ଶନ କରବେ ନା। ବେଲେ ଆସ୍ଲା ବେଲେ ପ୍ରାୟ ଇଆଡ଼େ ସମସ୍ତେ ଆଏସନ୍। ତ ଦେଖୁନ୍, ସାଇଡ଼୍ରେ ଦୁକାନ ମାନେ ବି ବହୁତଟେ ମିଲିଯିବେ, ଚାହା, ଜଲଖିଆ, ଖାନା ସବୁ ପ୍ରକାର ବ୍ୟବସ୍ଥା ଅଛେ।
ତ ଏଇଟା ଆମେ ଆସିକରି ଆସିଲୁନ ସାଞ୍ଝି ଛତ୍, ଯେନ୍ଟା ଭବନରୁ ନିକେ 4-5 କିଲୋମିଟର ବୋଧେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଦୂର ଆମେ ଚଢ଼ିକି ତଲକେ ଉତରିକିରି ଆଇଲୁନ। ଆଉ ଏଇଟା ପୁରାପୁରି ଖାଲି ଅଛନ୍। ତାପରେ ଆଉ ଇନୁ 3 କି କେତେ କିଲୋମିଟର ଅଛେ ଅଧକୁଆଁରୀ। ଅଧକୁଆଁରୀରୁ ଫେର୍ ଘେ 6 କି 7 କିଲୋମିଟର ଅଛେ ତଲ୍, ଯେନ୍ଟା କି ଉତରିମୁ। ପୁରା ସେ ରଙ୍ଗୁ ଅଛେ ତାଲି। ଆଉ ଏଇଟା ଦେଖୁନ୍, ଏଇଟା ଆମେ ଅଧକୁଆଁରୀ ତକ୍ ପଲେଇ ଆସିଲୁନ। ସେ ଭିତରେ ନିକେ ୱାକର୍ ବି କିଛି ନି ମିଲଲା। ତାପରେ ମୁଁ ତ ପାଲକି ଖୋଜୁଥିଲି, ପାଲକିରେ ହେଲେ ପଲାମୁ ବୋଲିକିରି, ପାଲକି ବି ନି ମିଲଲା, ଖାଲି ଘୋଡ଼ା ମିଲଲା। ଘୋଡ଼ା ମାନେ ପୁରା ବହୁତ ଥିସନ୍, ବାକି ଘୋଡ଼ାରେ ମୋତେ ବସବାର୍ ଲାଗି ବହୁତ ଡର ଲାଗ୍ସି, ତ ସେଥିର୍ଲାଗି ମୁଇଁ ଘୋଡ଼ାରେ ବସିନି। ଆଉ ପାହେ ପାହେ କରି ଏନ୍ତା ଏକା ଇତାକେ ଆମେ ଆନିକରି ଆସ୍ଲୁ। ଆଉ ଏତ୍କି ଆମେ ହଇରାଣ ହେଇଛୁଁ, ମୁଇଁ ମୋର୍ ଜୀବନରେ ନିକେ ଏତ୍କି କଷ୍ଟ କେଭେ ବି ନି ପାଇ ଆର୍ ଏତ୍କି ହଇରାଣ କେଭେ ବି ନି ହେଇ। ଆଉ ରିସାକେ ଧରିକିରି ଉତରିବାଟା ମହାନ ମୁସ୍କିଲ। ସେ 1 କିଲୋମିଟର ଧରୁଥିଲେ ବେଲେ ନିକେ ମୁଇଁ 1 କିଲୋମିଟର ଧରୁଥିଲି।
ନାଇଁ ଉଠା ଦିଦିକେ, ପଲେଇ ଆଡ଼େ। ତ ଦେଖୁନ୍, ଆମେ ଘର ବେଲେ ଘରକେ ବେଲେ ଆମର ହୋଟେଲକେ ପହଞ୍ଚୁନ୍ ପହଞ୍ଚୁନ୍ ନିକେ ପୁରାପୁରି 3 ବାଜିଛେ। ଆଉ ଇ ମହାରାଣୀ ନିକେ ପୁରା ଦିନ ଭର ତ ନି ଶୁଇ, ସନ୍ଧ୍ୟା ହେଲା ଟାଇମ୍ରେ ଶୁଇଲା ଯେ ଶୁଇଲା ଯେ ପୁରା ଘରକେ ଯେନ୍ତା ଆସ୍ଲା ନିକେ ସେନ୍ତା ସେ ଉଠିଛେ। ଘରକେ ବେଲେ ହୋଟେଲକେ ଯେନ୍ ଆସ୍ଲା ସେନ୍ତା ଉଠିଛେ। ଆଉ ଇହାଦେ ମୁଇଁ ଶୁଇମି ବେଲେ ଶୁଇ ବି ନି ପାରେ। ସକାଳ 9 ବଜେନୁ ଆମେ ଯାଇଥିଲୁ ଯେ ରାତି 3 ବଜେ ଆସିଛୁଁ। ବେଲେ ଭାବୁନ୍, ଇହାଦେ ଇ ଉଠଲାନ ଆଉ ଇହାଦେ ପୁରା 2-3 ଘଣ୍ଟା ମିନିମମ୍ ଶୁଏନି। ତାପରେ ମୁଇଁ ବି କେନ୍ତା କରବି ଯେ କିଏ ଜାନେ। ଇଶା ପୁରା ହଇରାଣ ହେଇଛେ, ଇଶା ଆଜି ବେଶୀ ହଇରାଣ ହେଇଛେ। ଆଜି ଆମେ ତିନି ମାଇ ପିଲା ପୁରା କାନ୍ଦି ପକେଇଛୁଁ, ଏନ୍ତା କରିଦେଇଛେ ଆମକୁ ନିକେ ଯେ କାଣା କହେମି। ବେଲେ ନିକେ କାଲ୍ ସକାଲେ ଆମର୍ 9 ବଜେ ଆଡ଼େ ପଟନି ଟପ୍ ଯିବାର ଅଛେ, ତ ଜଲ୍ଦି ଉଠିକିରି ବାହାରବ ବୋଲିକିରି କହୁଥିଲେ। ବାକି ନିକେ ଯେତେ ବି ଆଜି ଯାଇଥିଲୁ ସମସ୍ତେ ମନା କରିଦେଇଛୁ, ଆମେ 10-11 ବଜେ ତକ୍ ଶୁଇମୁ ଆଉ ତାପରେ ଯାଇକି ଯାହିଁ ଯିମୁ ଯିମୁ, ଆଉ ଆଜି ଜଲ୍ଦି ଆମକୁ ନି ଉଠା ଉଠି କରବ ବୋଲିକିରି। ଆଉ ଦେଖୁନ୍ ସେ
ଭାଗ ନ ହୁଏ ଶାନ୍ତିରେ ଶୋଇ ବି ଦେବାରେ, ରାତିରେ 4 ବାଜିছে ଆଉ।
ଇଶାକେ କେନ୍ତା ଡିଷ୍ଟର୍ବ କରୁଛେ, ନିଜେ ତ ଶୁଇଦେଲା ଚିନ୍ତା। ଆଉ ଇହାଦେ ଡିଷ୍ଟର୍ବ କରୁଛେ। ଆଉ ମୁଇଁ ନିକେ ମୋର୍ ଡ୍ରେସ୍ ଫ୍ରେସ୍ ଆର୍ ମୁହଁ ଧୋଇବାର୍ ଲାଗି ବି ପୁରା ଗୋଡ଼ ହାତ ମାନେ କିଛି ବି ନି ଚଲବାର୍। ଆଉ ନିକେ ଇନର୍ ପାଏନ୍ ପୁରାପୁରି ବରଫ ହେଇଯାଇଛେ। ଆଉ ଇହାଦେ ଫେର୍ ଗିଜର୍ ଅନ୍ କରିକିରି ମୁହଁ ମୁହାଁ ଧୋଇବାର୍ ଲାଗି ପୁରା ଡର୍ ଲାଗି ଯାଉଛେ, ପାଏନ୍ ଛିଁବାର୍ ଲାଗି, ଏତ୍କି ଥଣ୍ଡା ଇନେ। ଆଉ ସବୁ ବେଡ଼ସିଟ୍ ପତର୍ ସବୁ ମୁଚଲା ସବୁ ଚେଁ କରୁଛେ, ସବୁ ପୁରାପୁରି ପୁରା ଥଣ୍ଡା। ଆଉ ଚଣ୍ଡୀ କେତେବେଳେ ଶୋଇବା ଯେ କିଏ ଜାନେ। ଇତାର ଗୋଡ଼ ହାତ ବି ପୁରା ବରଫ ବାଗିର୍ ଲାଗୁଛେ। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଏଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଫେର୍ ଘାଏ କାଲକେ ଯିମା ପଟନି ଟପ୍, ଆଉ ମୁଇଁ ପଟନି ଟପ୍ ଆପଣମାନଙ୍କୁ ମୁଇଁ ବୁଲେଇକି ଦେଖାମି। ଆଉ ସେଟା ମୁଇଁ ଥରେ ଯାଇଥିଲି ଇଶା ସାନଟେ ଥିଲା ବେଲେ। ତାପରେ ଏଇଟା ତ ବହୁତ ଚେଞ୍ଜ ହେଇଗଲାନ ବୋଲଛନ୍। ଆଉ ଏଇଟା ବରଫ ଫରଫ କିଛି ବି ସ୍ନୋଫଲ୍ ନି ହେବାର୍ ତାଲି। ଆଉ ଟିକେ ଲେଟ୍ରେ ଆସିଥିଲେ ହେଇଥିତା। ବାକି ନିକେ ଏତେ ଥଣ୍ଡାରେ ଆସବାରଟା ବି ବହୁତ ଡେଞ୍ଜର ହେ। ଆଉ ଇହାଦେ ତ ଏତ୍କି ଥଣ୍ଡାରେ ଆମେ ଆସିଛୁଁ ଯେ ତ ବାପରେ, ବାକି ଏତ୍କି ବି ଥଣ୍ଡା ନି ଲାଗ୍ବା, ଚାଲଲେ ନିକେ ବହୁତ ଗରମ ଲାଗୁଛେ। ଜ୍ୟାକେଟ୍ ଫ୍ୟାକେଟ୍ ଆମେ ସବୁ ଖୋଲି ଦେଇଥିଲୁ। ଆର୍ ମୁଇଁ ତ ନିକେ ଆସ୍ଲା ବେଲେ ବି କିଛି ବି ନି ପିନ୍ଧେଇ, ସେ ଉପରେ ଟିକେ ଥଣ୍ଡା ଲାଗଲା ଯେନ୍ ଭୈରବ ବାବା ଯାଇଥିଲୁ, ସେନେ ଟିକେ ଖାଲି ଶାଲ୍ ଉଢ଼ିଥିଲି, ଆଉ ବାକି ସ୍ୱେଟର୍ ଫୁଟର୍ କିଛି ବି ନି ପିନ୍ଧେଇ। ତ ଚାଲୁନ୍ ଫିର୍, ବାଏ ବାଏ, ଗୁଡ୍ ନାଇଟ୍।